ହ୍ୟାଲୋ, ହାଇ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ YouTube channel take Krishna Mansuri. State Bank of ଇଣ୍ଡିଆରେ ଆକାଉଣ୍ଟ ଓପନିଂ କରିବା ପାଇଁ SBI account opening ଫର୍ମକୁ ଫିଲ୍ଅପ୍ କରି ସେଇ ବ୍ୟାଙ୍କରେ ସବମିଟ୍ କରିବାକୁ ପଡ଼େ। ଆଜିର ଏହି ଖାସ୍ ଭିଡ଼ିଓରେ ଆମମାନେ କିପରି SBI account opening ଫର୍ମକୁ ଫିଲ୍ଅପ୍ କରିବା, ସେ ବିଷୟରେ ଆଲୋଚନା କରିବା। ଏହି ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ଦେଖନ୍ତୁ, ପୁରା ପ୍ରୋସେସକୁ ବୁଝିପାରିବେ।
ଏମିତି ଭିଡ଼ିଓର ଅପଡେଟ୍ ପାଇଁ ସବସ୍କ୍ରାଇବ କରନ୍ତୁ ଆମ ଚ୍ୟାନେଲକୁ, ସାଥିରେ ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ।
ଆକାଉଣ୍ଟ ଓପନିଂ ଫର୍ମଟି ଏଇଭଳି ଆପଣଙ୍କୁ ଶୋ କରିବ। ପ୍ରଥମେ ଆପଣ ଉପର ପାର୍ଟଟି branch name, customer ID, account number, account ଟାଇପ୍କୁ ଛାଡ଼ି ଦିଅନ୍ତୁ। ତାପରେ ଆପଣ ପର୍ସନାଲ ଡିଟେଲ୍ସ ଗୁଡ଼ିଏ ଦେଖିପାରୁଥିବେ। ତ ପର୍ସନାଲ ଡିଟେଲ୍ସରେ ଆପଣଙ୍କୁ ନିଜର ନେମ୍କୁ ଏଇ ବକ୍ସରେ ଲେଖିବାକୁ ପଡ଼ିବ। ତାପରେ ନିଜର ଡେଟ୍ ଅଫ୍ ବାର୍ଥ ଦିଅନ୍ତୁ। ତାପରେ ଜେଣ୍ଡର ସିଲେକ୍ଟ କରନ୍ତୁ, ମେଲ୍, ଫିମେଲ୍, ଥାର୍ଡ଼ ଜେଣ୍ଡର, ଆପଣ ଯାହା ହେଇଥିବେ ସେଇ ବକ୍ସରେ ଟିକ୍ ଦିଅନ୍ତୁ। ତାପରେ ମେରିଟାଲ ଷ୍ଟାଟସରେ married, unmarried, single, divorce, living apart, ତ ଯାହା ଆପଣଙ୍କର ମେରିଟାଲ ଷ୍ଟାଟସ୍ ଅଛି ସେଇ ବକ୍ସରେ ଆପଣ ଟିକ୍ ଦିଅନ୍ତୁ। Name of the father, mother, spouse, ଯଦି ଆପଣ ବାପାଙ୍କ ନାଁ ଦେଉଛନ୍ତି, ଫାଦରଙ୍କ ବକ୍ସରେ ଆପଣ ଟିକ୍ ଦିଅନ୍ତୁ। ମଦରଙ୍କ ନାଁ ଯଦି ଦେବେ, ଆପଣ ମଦରଙ୍କ ବକ୍ସରେ ଟିକ୍ ଦିଅନ୍ତୁ। ଯଦି ସ୍ପାଉସ୍ ରଖୁଛନ୍ତି, ତ ସ୍ପାଉସ୍ ବକ୍ସରେ ଆପଣ ଟିକ୍ ଦିଅନ୍ତୁ। Father's name is mandatory, PAN card is not provided. ଯଦି ଆପଣଙ୍କୁ ପାନ୍ କାର୍ଡ଼ ପ୍ରୋଭାଇଡ଼ କରାଯାଇ ନାହିଁ, ତାହେଲେ ଆପଣଙ୍କର ବାପା ନାଁ ଏଠି ଲେଖିବା କମ୍ପଲସରି। ଯଦି ଆପଣଙ୍କର ପାନ୍ କାର୍ଡ଼ ଅଛି, ତ ବାପାଙ୍କ ନାଁ ଲେଖିଲେ ଚଳିବ, ନହେଲେ ଆପଣ ଛାଡ଼ି ଦେଇପାରିବେ। ତାପରେ ଇଲିଟରେଟ୍, ଯଦି ଆପଣ ଅଶିକ୍ଷିତ ଅଛନ୍ତି, ୟେସ୍ ଉପରେ ଟିକ୍ ଦିଅନ୍ତୁ। ଯଦି ଆପଣ ପାଠ ପଢ଼ୁଛନ୍ତି, ତାହେଲେ ଆପଣ ନୋ ଉପରେ ଟିକ୍ ଦିଅନ୍ତୁ। ତାପରେ name of guardian, name of guardian ଜାଗାରେ ଆପଣଙ୍କର ଗାର୍ଡ଼ିଆନଙ୍କ ନାମ ଏଠି ଲେଖନ୍ତୁ। ଇନ୍ କେସ୍ ଅଫ୍ ମାଇନର, ଯଦି ଆକାଉଣ୍ଟ ହୋଲ୍ଡର ମାଇନର ହେଇଥିବେ, ତାହେଲେ ଆପଣଙ୍କର ଗାର୍ଡ଼ିଆନ ନାଁ ଏଠି ଲେଖିବେ। ରିଲେସନସିପ୍ ୱିଥ୍ ଗାର୍ଡ଼ିଆନ, ତ ଗାର୍ଡ଼ିଆନଙ୍କ ସହ ରିଲେସନସିପ୍ କ'ଣ ରହୁଛି ସେଠି ଆପଣ ଲେଖିବେ। ତାପରେ ନ୍ୟାସନାଲିଟି, ନ୍ୟାସନାଲିଟି ଜାଗାରେ ଆପଣ ଇନ୍ ଇଣ୍ଡିଆ କିମ୍ବା ଅନ୍ୟ କଣ୍ଟ୍ରି ଯଦି ରହୁଛନ୍ତି, ସେଠି ଆପଣ ବକ୍ସରେ ଟିକ୍ ଦେବେ। ତାପରେ କଣ୍ଟ୍ରି ନେମ୍ ଜାଗାରେ ନିଜର କଣ୍ଟ୍ରି ନେମ୍କୁ ଏଠି ଲେଖନ୍ତୁ। ତାପରେ ଆପଣ ସିଟିଜେନସିପ୍ରେ ଇଣ୍ଡିଆନ୍ ଲେଖନ୍ତୁ। ଅକୁପେସନ୍ ଟାଇପ୍, ଆପଣ କ'ଣ କରୁଛନ୍ତି ଏଠି ଆପଣ ସିଲେକ୍ଟ କରନ୍ତୁ। ସର୍ଭିସ୍ କରୁଛନ୍ତି ନା ବିଜନେସ୍ କରୁଛନ୍ତି ନା ଅଦର, ତ ଯାହା ଆପଣଙ୍କର ଅକୁପେସନ୍ ଟାଇପ୍ ଅଛି ଆପଣ ଏଠି ସିଲେକ୍ଟ କରନ୍ତୁ ସେ ବକ୍ସରେ ଟିକ୍ ଦେଇ। ଯଦି ଆପଣ କମ୍ପାନୀରେ କାମ କରୁଛନ୍ତି, ତାର ଅର୍ଗାନାଇଜେସନ୍ ନେମ୍ ଜାଗାରେ ଆପଣଙ୍କର କମ୍ପାନୀର ନାଁ ଲେଖନ୍ତୁ। ତାର ପ୍ରଫେସନ୍, କ'ଣ ପ୍ରଫେସନ୍ କରୁଛନ୍ତି ସେଠି ଆପଣ ଲେଖନ୍ତୁ। ନେଚର ଅଫ୍ ବିଜନେସ୍, ବିଜନେସଟି କେଉଁ ପ୍ରକାର ସେଠି ଆପଣ ଲେଖନ୍ତୁ। ଆନୁଆଲ୍ ଇନକମ୍, ତ ଆପଣଙ୍କର ଆନୁଆଲ୍ ଇନକମ୍ କେତେ ରହୁଛି ସେଠି ଆପଣ ସେ ବକ୍ସରେ ଲେଖନ୍ତୁ। ତାର ଆପ୍ରୋକ୍ସିମେଟଲି କେତେ ଆପଣଙ୍କର ଆନୁଆଲି ରହୁଛି ସେଠି ଆପଣ ଲେଖନ୍ତୁ। ତାପରେ ରିଲିଜନ୍, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଶିଖ, ଅଦର, ଆପଣ କେଉଁ ଧର୍ମର ଲୋକ ସେଇ ବକ୍ସରେ ଆପଣ ଟିକ୍ ଦିଅନ୍ତୁ। ତାପରେ କ୍ୟାଟେଗୋରୀ, ଆପଣ ଜେନେରାଲ, OBC, SC, ST, ଆପଣ କେଉଁ କାଷ୍ଟର ଲୋକ ଅଛନ୍ତି ସେଠି ଆପଣ ସେ ବକ୍ସରେ ଟିକ୍ ଦିଅନ୍ତୁ। ପର୍ସନ୍ ୱିଥ୍ ଡିଜାବିଲିଟି, ଆପଣଙ୍କ ପାଖରେ କିଛି ହ୍ୟାଣ୍ଡିକ୍ୟାପ୍ ଯଦି ଅଛି ଆପଣ ୟେସ୍ ଲେଖିବେ। ଯଦି ଆପଣଙ୍କର ନାହିଁ, ତାହେଲେ ନୋ ପାଖର ବକ୍ସରେ ଟିକ୍ ଦେବେ। ଯଦି ଆପଣଙ୍କ ପାଖରେ ହ୍ୟାଣ୍ଡିକ୍ୟାପ୍ ରହୁଛି, ଆପଣ ୟେସ୍ରେ ଟିକ୍ ମାରୁଛନ୍ତି, ତାହେଲେ ଆପଣଙ୍କ ପାଖରେ କେଉଁ ପ୍ରକାର ହ୍ୟାଣ୍ଡିକ୍ୟାପ୍ଟ ଅଛି ଆପଣ ସେ ବକ୍ସରେ ଟିକ୍ ଦିଅନ୍ତୁ। ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ ଟିକ୍ ଦିଅନ୍ତୁ। ଯଦି ଆପଣ ପାଠ ପଢ଼ିନାହାନ୍ତି, ତ ଇଲିଟରେଟ୍ ପାଖରେ ଆପଣ ଟିକ୍ ଦିଅନ୍ତୁ। ତାପରେ ଆପଣଙ୍କର 20 ନମ୍ବରରେ ରହୁଛି "Please tick the application box." ଯଦି ଆପଣ ପଲିଟିକାଲି ଏକ୍ସପୋଜ ଅଛନ୍ତି, ତାହେଲେ ଏଠି ଆପଣ ଟିକ୍ ଦେବେ। ଯଦି ଆପଣଙ୍କର ନାଁରେ ଅଲଗା କିଛି କେସ୍ ଅଛି, ତ ଆପଣ ଟିକ୍ ଦେଇପାରିବେ। ଯଦି ଆପଣଙ୍କର କିଛି କେସ୍ ନାହିଁ, ତ ଆପଣ ଏଠି ସିମ୍ପଲି ଛାଡ଼ି ଦିଅନ୍ତୁ। ତାପରେ 21 ନମ୍ବରରେ ରହୁଛି ଆପଣଙ୍କର country of tax resident in India only and not in any other country or territory outside India. ତ ଯଦି ଆପଣ ଇଣ୍ଡିଆରେ ଅଛନ୍ତି, ୟେସ୍ କରିବେ। ଯଦି ଆପଣ ଇଣ୍ଡିଆରେ ନାହାନ୍ତି, ତ ଆପଣ ନୋ କରିପାରିବେ। ତାପରେ ଏଠି ପାନ୍ ଜାଗାରେ ପାନ୍ ନମ୍ବରଟି ଦିଅନ୍ତୁ। ଯଦି ଆପଣଙ୍କ ପାଖରେ ପାନ୍ କାର୍ଡ଼ ନାହିଁ, ତାହେଲେ ଆପଣଙ୍କୁ ଫର୍ମ 60 ଆନେକ୍ସର 1କୁ ଭରିବାକୁ ପଡ଼ିବ। ତାପରେ ବିରେ କଣ୍ଟାକ୍ଟ ଡିଟେଲ୍ସ, ଆପଣଙ୍କର ମୋବାଇଲ ନମ୍ବର ଏଠି ଦିଅନ୍ତୁ। ତାପରେ ଯଦି ଆପଣଙ୍କ ପାଖରେ କିଛି ଇମେଲ୍ ID ଅଛି, ତ ଇମେଲ୍ ଆଇଡ଼ିକୁ ଏଠି ଆପଣ ଲେଖିଦିଅନ୍ତୁ। ତାପରେ ଆପଣ ଟେଲିଫୋନ୍ ନମ୍ବର STD, ଯଦି ଆପଣଙ୍କର ଟେଲିଫୋନ୍ ରେସିଡେନ୍ସର କିଛି ଅଛି, ତ ଆପଣ ସେଠି ନମ୍ବର ଦେଇପାରିବେ। ତାପରେ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି, ତ ଆପଣଙ୍କର ଆଡ୍ରେସ୍ ପ୍ରୁଫ୍ ପାଇଁ ବା କିମ୍ବା ଆଇଡେଣ୍ଟିଟି ପ୍ରୁଫ୍ ପାଇଁ ଆପଣଙ୍କୁ କେଉଁ ଡକୁମେଣ୍ଟ ଦେବାକୁ ଚାହୁଁଛନ୍ତି, ତ ସେଇ ଡକୁମେଣ୍ଟରେ ଆପଣ ଟିକ୍ ଦିଅନ୍ତୁ। ତାପରେ ଡକୁମେଣ୍ଟ ନମ୍ବର ଏଠି ଦିଅନ୍ତୁ। ତାପରେ ଇସ୍ୟୁଡ୍ ବାଏ, ଇସ୍ୟୁ ଡେଟ୍, ଏଟା ଲେଖିବା ଆବଶ୍ୟକ ନାହିଁ। ତାପରେ ଆପଣ ଆଡ୍ରେସ୍ ଡିଟେଲ୍ ଦିଅନ୍ତୁ। ତ ଯଦି ଆପଣ କରେଣ୍ଟ ଆଡ୍ରେସ୍ ଦେବାକୁ ଚାହୁଁଛନ୍ତି, କରେଣ୍ଟ ପାଖରେ ଆପଣ ଟିକ୍ ଦିଅନ୍ତୁ। ଯଦି ପରମାନେଣ୍ଟ ଆଡ୍ରେସ୍ ଦେବାକୁ ଚାହୁଁଛନ୍ତି, ପରମାନେଣ୍ଟ ଆଡ୍ରେସ୍ରେ ଟିକ୍ ଦିଅନ୍ତୁ। ଓଭରସିଜ୍ରେ ଯଦି ରହୁଛନ୍ତି, ଆପଣ ଓଭରସିଜ୍ ଆଡ୍ରେସ୍ ବି ଦେଇପାରିବେ। ଆଡ୍ରେସ୍ ଟାଇପ୍ ଆପଣ residential, business, register office, unspecified. ତ ରେସିଡେଣ୍ଟ ଯଦି ଅଛନ୍ତି, ରେସିଡେଣ୍ଟ ଉପରେ ଟିକ୍ ଦିଅନ୍ତୁ। ଯଦି ଆପଣ ବିଜନେସ୍ କରୁଛନ୍ତି, ବିଜନେସ୍ ଆଡ୍ରେସ୍ ଦେବା ପାଇଁ ଚାହୁଁଛନ୍ତି, ତ ସେଠି ଆପଣ ଟିକ୍ ଦେଇପାରିବେ। ତ ଆଡ୍ରେସ୍ ଜାଗାରେ ଆଡ୍ରେସ୍ ସବୁ ଲେଖିଦିଅନ୍ତୁ। ତାପରେ ସିଟି ଅର୍ ଭିଲେଜ୍, ଏଠି ଆପଣଙ୍କର ଗାଁର ନାଁ ଲେଖିଦିଅନ୍ତୁ ବା ସହରରେ ଯଦି ରହୁଛନ୍ତି, ସହର ନାଁ ଲେଖନ୍ତୁ। ତାପରେ ଡିଷ୍ଟ୍ରିକ୍ଟ ଲେଖନ୍ତୁ। ଡିଷ୍ଟ୍ରିକ୍ଟ ଜାଗାରେ ଆପଣ ଡିଷ୍ଟ୍ରିକ୍ଟର ନାଁ, ଜିଲ୍ଲାର ନାଁ ଦିଅନ୍ତୁ। ତାପରେ ଷ୍ଟେଟ୍, ଆପଣଙ୍କର ରାଜ୍ୟର ନାଁ ଏଠି ଲେଖନ୍ତୁ। ତାପରେ ପିନ୍କୋଡ଼୍ର ନାଁ, ଏଠି ପିନ୍କୋଡ଼୍ କ'ଣ ରହୁଛି ସେଠି ଆପଣ ଦେଇଦିଅନ୍ତୁ। ତାପରେ କଣ୍ଟ୍ରି ନେମ୍ କ'ଣ ରହୁଛି ସେଠି ଆପଣ ଦେଇଦିଅନ୍ତୁ। ଆକ୍ଚୁଆଲି ସମସ୍ତଙ୍କର ଏଠି ଇଣ୍ଡିଆ ହେବ, ତ ଇଣ୍ଡିଆନ୍ ଏଠି ଆପଣ ଲେଖିଦିଅନ୍ତୁ। ତାପରେ ଆପଣଙ୍କର ଇ ଆଡ୍ରେସ୍ ଡିଟେଲ୍ସ, ଯଦି ଆପଣଙ୍କର କରେଣ୍ଟ ବା ପରମାନେଣ୍ଟ ଆଡ୍ରେସ୍ ସେମ୍ ରହୁଛି, ତ ସେମ୍ ଏଜ୍ ଉପରେ ଟିକ୍ ଦିଅନ୍ତୁ। ତାପରେ ଆଡ୍ରେସ୍ ତାପରେ ରେସିଡେଣ୍ଟାଲ ଉପରେ ଟିକ୍ ଦିଅନ୍ତୁ। ଏଠି ଆଡ୍ରେସ୍ ଲେଖିଦିଅନ୍ତୁ। ତାପରେ ଭିଲେଜ୍ ବା ସିଟିର ନାଁ ଲେଖିଦିଅନ୍ତୁ। ତାପରେ ଡିଷ୍ଟ୍ରିକ୍ଟର ନାଁ ଲେଖନ୍ତୁ। ତାପରେ ଷ୍ଟେଟ୍ର ନାଁ ଲେଖନ୍ତୁ। ପିନ୍କୋଡ଼୍ କ'ଣ ରହୁଛି ସେଟା ଲେଖିଦିଅନ୍ତୁ। ତାପରେ କଣ୍ଟ୍ରି ନେମ୍ ଆପଣଙ୍କର ଇଣ୍ଡିଆ ସେଠି ଲେଖିଦିଅନ୍ତୁ। ତାପରେ ରହୁଛି ଏଫ୍ ନମ୍ବରରେ ଆପଣଙ୍କର ରହୁଛି, "If the official valid document does not contain current address, please provide any of documents below." ଯଦି ଆପଣଙ୍କର କରେଣ୍ଟ ଆଡ୍ରେସ୍ରେ କିଛି ଡକୁମେଣ୍ଟସ୍ ନାହିଁ, ତ ଆପଣଙ୍କର ଯେଉଁ ତଳେ ଦେଉଛି utility bill, PPO, FPPO, property or municipal tax receipt, letter of allotment accommodation issued by employer, self declaration, Aadhaar, ତ ଯେଉଁ ଆଡ୍ରେସ୍ରେ ରହୁଛି ସେଠି ଆପଣ ଟିକ୍ ଦେଇଦିଅନ୍ତୁ। ତାପରେ ଏଠି ଡକୁମେଣ୍ଟ ନମ୍ବର ଦିଅନ୍ତୁ। ତାପରେ ଏଠି ଡେଟ୍ ପକାନ୍ତୁ। ତାପରେ ରହୁଛି declaration of cum undertaken cum self certification। ତ biometric OTP based authentication to the bank, ଏଠି ୟେସ୍ ଦିଅନ୍ତୁ। ତାପରେ ଏଠି ଆପଣଙ୍କର ଫଟୋ ଗୋଟେ ଅଠା ଲଗାଇ ପେଷ୍ଟ କରିବେ। ତାପରେ ଏଠି ଖାଲି ବକ୍ସରେ ଆପଣଙ୍କର ଆପ୍ଲିକାଣ୍ଟ ଯିଏ ରହୁଛି ସେଠି ଆପଣ ସିଗ୍ନେଚର କରିବେ। ତାପରେ ଏଠି ପ୍ଲେସ୍ର ନାଁ ଏଠି ଲେଖିବେ। ତାପରେ ଡେଟ୍ ଏଠି ଆପଣ ଦେବେ। ଏଚ୍ ନମ୍ବର ରହୁଛି ଅଫିସ୍ ୟୁଜ୍, ତ ଏଟାକୁ ଆପଣଙ୍କୁ କିଛି ଫିଲ୍ଅପ୍ କରିବାକୁ ପଡ଼ିବ ନାହିଁ। ଏଟା ବ୍ୟାଙ୍କ ଅଧିକାରୀ ଏଠି ଫିଲ୍ଅପ୍ କରିବେ। ତ ନେକ୍ସଟ ପେଜରେ ରହୁଛି account opening form for individual part 2। ଏଟା ପାର୍ଟ 2 ରହୁଛି। ତ ଫର୍ ଅଫିସିଆଲ ୟୁଜ୍, ତ ପ୍ରଥମ ଅପସନ୍କୁ ଆପଣ ଛାଡ଼ି ଦିଅନ୍ତୁ। ତାପରେ ଟାଇପ୍ ଅଫ୍ ଆକାଉଣ୍ଟ, ତ ଆକାଉଣ୍ଟ ଆପଣ ସେଭିଂ ଆକାଉଣ୍ଟ ଖୋଲିବେ ନା BSBDA, BSB small account, current account, fixed deposit, cash gain, ତ ଆପଣ କେଉଁ ଆକାଉଣ୍ଟ ଓପନିଂ କରିବା ପାଇଁ ଚାହୁଁଛନ୍ତି ସେଥିରେ ଆପଣ ଟିକ୍ ଦିଅନ୍ତୁ। ତାପରେ ମୋଡ୍ ଅଫ୍ ଅପରେସନ୍, ଆପଣ ନିଜେ ଏଇଟା ଆପଣ ଅପରେସନ୍ କରିବେ ନା ସର୍ଭାଇଭର କରିବ ନା ଫର୍ମର ସର୍ଭାଇଭର ନା any one survivor, joint operator, other। ଯଦି ଆପଣ ନିଜେ ଏଇଟା ଅପରେଟ୍ କରିବା ପାଇଁ ଚାହୁଁଛନ୍ତି, ସେଲ୍ଫରେ ଟିକ୍ ଦିଅନ୍ତୁ। ତାପରେ ATM card, ଯଦି ଆପଣ ATM card ପାଇଁ ଚାହୁଁଛନ୍ତି, ତ ଫାଷ୍ଟ ଆପ୍ଲିକେଣ୍ଟର ୟେସ୍ ଜାଗାରେ ଟିକ୍ ଦିଅନ୍ତୁ। ତାର name as would appear on card, ଆପଣଙ୍କର କାର୍ଡ଼ରେ କେଉଁ ନାମ ଆପଣ ରଖିବାକୁ ଚାହୁଁଛନ୍ତି ସେ ବକ୍ସରେ ଆପଣ ଲେଖିଦିଅନ୍ତୁ। ତାପରେ କାର୍ଡ଼ ଟାଇପ୍, ଆପଣ କେଉଁ ପ୍ରକାର କାର୍ଡ଼ ନେବାକୁ ଚାହୁଁଛନ୍ତି, ରୁପିଆ ନେବେ ନା ଭିସା ନେବେ, ମାଷ୍ଟର, ସେଠି ଆପଣ ଟିକ୍ ଦିଅନ୍ତୁ। ଯଦି ଆପଣ ଚେକ୍ ବୁକ୍ ନେବା ପାଇଁ ଚାହୁଁଛନ୍ତି, ତ ୟେସ୍ ପାଖରେ ଟିକ୍ ଦିଅନ୍ତୁ। ଯଦି ଇଣ୍ଟରନେଟ୍ ବ୍ୟାଙ୍କିଂ ଆପଣ ନେବା ପାଇଁ ଚାହୁଁଛନ୍ତି, ତ ଫାଷ୍ଟ ଆପ୍ଲିକାଣ୍ଟ ଜାଗାରେ ଆପଣ ୟେସ୍ ଦିଅନ୍ତୁ। ଯଦି ଆପଣ SMS alert ମାନେ ମେସେଜ ଆଲର୍ଟ ରଖିବା ପାଇଁ ଚାହୁଁଛନ୍ତି, ସେଠି ଆପଣ ୟେସ୍ ଦିଅନ୍ତୁ। ତାପରେ ଫୋନ୍ ବ୍ୟାଙ୍କିଂ ସର୍ଭିସ୍, ଯଦି ଆପଣ ଫୋନ୍ ବ୍ୟାଙ୍କିଂ ସର୍ଭିସ୍ ରଖିବା ପାଇଁ ଚାହୁଁଛନ୍ତି, ସେଠି ଆପଣ ୟେସ୍ କିମ୍ବା ନୋ କରିପାରିବେ। ତାପରେ ମୋବାଇଲ ବ୍ୟାଙ୍କିଂ, ଯଦି ଆପଣ ମୋବାଇଲ ବ୍ୟାଙ୍କିଂ କରିବା ପାଇଁ ଚାହୁଁଛନ୍ତି, ସେଠି ଆପଣ ୟେସ୍ ଜାଗାରେ ଟିକ୍ ଦିଅନ୍ତୁ। ଯଦି ଆପଣ ପାସବୁକ୍ ଆପଣଙ୍କର ଆବଶ୍ୟକ ରହୁଛି, ତ ଆପଣ ସେଠାରେ ୟେସ୍ ଦିଅନ୍ତୁ। ତାପରେ ରହୁଛି fixed deposit for the following product facilities, please furnish option details। ଯଦି ଆପଣଙ୍କର ଆକାଉଣ୍ଟଟି ଫିକ୍ସ ଡିପୋଜିଟ୍ କରିବା ପାଇଁ ଚାହୁଁଛନ୍ତି, ସେଠି ଆପଣ ଏସବୁକୁ ଭରି ଦିଅନ୍ତୁ। ଯଦି ଆପଣ ସେଭିଂ ଆକାଉଣ୍ଟ କରୁଛନ୍ତି, ତ ଏସବୁ କିଛି ଭରିବାକୁ ଆବଶ୍ୟକ ନାହିଁ। ତାପରେ ମଲ୍ଟି ଅପସନ୍ ଡିପୋଜିଟ୍ ସ୍କିମ୍, ଏଟାକୁ ଆପଣଙ୍କ ଭରିବା ଆବଶ୍ୟକ ନାହିଁ। ଏଫ୍ ପଏଣ୍ଟରେ ରହୁଛି ରିକରିଂ ଡିପୋଜିଟ୍, ତ ଏଟାକୁ ଆପଣ ଆବଶ୍ୟକ ନାହିଁ। ନେକ୍ସଟ ପେଜରେ ଆପଣଙ୍କର ରହୁଛି ନମିନେସନ୍, ତ ନମିନେସନ୍ର ଡିଟେଲ୍ସ ଏଟା ଦେବାକୁ ପଡ଼ିବ। ଡିଟେଲ୍ସ ଅଫ୍ ନମିନେସନ୍, ତ nomination under section 45ZA of the Banking Registration Act 1949 and Rules 1985 in respect of bank deposit, I we ଆପଣଙ୍କର ଆଇରେ ଟିକ୍ ଦେଇ ଆପଣଙ୍କର ନାଁଟି ଏଠି ଲେଖନ୍ତୁ। Nominate the following person to whom in the event, ଯଦି ଆପଣ ନିଜର କରୁଛନ୍ତି, ମାଇ ଉପରେ ଟିକ୍ ଦିଅନ୍ତୁ। ଯଦି ମାଇନସ୍ ଆକାଉଣ୍ଟ ହେଉଛି, ତାହେଲେ ମାଇନସ୍ ଉପରେ ଟିକ୍ ଦିଅନ୍ତୁ। Of this deposit, particulars of which are given below may be returned by the State Bank of India. So ଯେଉଁ ବ୍ରାଞ୍ଚରେ ଆପଣ ଆକାଉଣ୍ଟଟି ଖୋଲିଛନ୍ତି, ସେ ବ୍ରାଞ୍ଚର ଆଡ୍ରେସ୍ ଏଠି ଦିଅନ୍ତୁ। ତାପରେ ଏଠି ଆପଣ ଯଦି ପାସବୁକ୍ରେ ଆପଣଙ୍କର ନମିନିଙ୍କ ନାଁକୁ ଲେଖିବା ପାଇଁ ଚାହୁଁଛନ୍ତି, ତ ଏଠି ଆପଣ ବକ୍ସ ଉପରେ ଟିକ୍ ଦିଅନ୍ତୁ। ତାପରେ ଡିଟେଲ୍ସ ଅଫ୍ ଡିପୋଜିଟ୍, ନମିନିର କେଉଁ ଆକାଉଣ୍ଟ ଅଛି, ଏଠି ଆପଣ ଲେଖନ୍ତୁ। ତାପରେ ଆକାଉଣ୍ଟ ନମ୍ବର ଦିଅନ୍ତୁ। ଡିଟେଲ୍ସ ଅଫ୍ ନମିନି, ନମିନିର ଡିଟେଲ୍ସ ଦିଅନ୍ତୁ, ତାର ନାଁ ଏଠି ଲେଖନ୍ତୁ। ମୋବାଇଲ ନମ୍ବର ଅଫ୍ ନମିନି, ନମିନିଙ୍କର ମୋବାଇଲ ନମ୍ବରଟି ଦିଅନ୍ତୁ। ରିଲେସନସିପ୍ ୱିଥ୍ ଡିପୋଜିଟର, ନମିନିଙ୍କର ଡିପୋଜିଟଙ୍କ ସହିତ କ'ଣ ରିଲେସନସିପ୍ ରହୁଛି ସେଠି ଲେଖନ୍ତୁ। ତାପରେ ଏଠି ଏଜ୍ ଲେଖନ୍ତୁ। Date of birth of nominee, ନମିନିଙ୍କର date of birth ଦିଅନ୍ତୁ। ଯଦି ଆପଣଙ୍କର ନମିନି ମାଇନର ରହୁଛି, I appoint Shri Shrimati Kumari, ନାଁ ଏଠି ଲେଖନ୍ତୁ, ଏଜ୍ ଲେଖନ୍ତୁ, ଆଡ୍ରେସ୍ ଲେଖନ୍ତୁ। ତାପରେ ଆପ୍ଲିକାଣ୍ଟ ନିଜର ସିଗ୍ନେଚର ଏଠି କରନ୍ତୁ। Declaration of cum undertaking cum self certification, first ଅପସନ୍କୁ ଛାଡ଼ି ଦିଅନ୍ତୁ। ସେକେଣ୍ଡରେ ଆପଣଙ୍କର ରହୁଛି ଡେଟ୍, ତ ସେଠି ଆପଣ ଡେଟ୍ଟି ଦିଅନ୍ତୁ। ତାପରେ ଏଠି ପ୍ଲେସ୍ ଦିଅନ୍ତୁ। ପ୍ଲେସ୍ ଜାଗାରେ ଆପଣଙ୍କର ପ୍ଲେସ୍ର ନାଁ ଲେଖନ୍ତୁ। ଡେଟ୍ ଜାଗାରେ ଯେଉଁଦିନ ଆପଣ ଡିପୋଜିଟ୍ କରିଛନ୍ତି, ସେଇ ଡେଟ୍ ପକାନ୍ତୁ। ତାପରେ ସିଗ୍ନେଚର ଅଫ୍ ଆପ୍ଲିକାଣ୍ଟ, ଆପ୍ଲିକାଣ୍ଟ ନିଜର ଏଠି ସିଗ୍ନେଚର ଗୋଟେ କରନ୍ତୁ। ଫର୍ ଅଫିସ୍ ୟୁଜ୍, ତ ଏଠି ଆପଣଙ୍କୁ କିଛି ଭରିବାକୁ ପଡ଼ିବ ନାହିଁ, କାରଣ ଏଟା ବ୍ୟାଙ୍କ ଅଧିକାରୀ ଏଟା ଭରିବେ। Terms and condition for opening of deposit account, ତ ଆପଣଙ୍କର ଟର୍ମ କଣ୍ଡିସନ୍ କ'ଣ ରହୁଛି ସେଟା ଆପଣ ପଢ଼ି ନିଅନ୍ତୁ। ସିଗ୍ନେଚର ଅଫ୍ ଆପ୍ଲିକାଣ୍ଟ, ତ ଆପ୍ଲିକାଣ୍ଟ ନିଜର ଏଠି ସିଗ୍ନେଚର ଗୋଟେ କରନ୍ତୁ। ଆକ୍ନଲେଜମେଣ୍ଟ ଡିଏ, ଏଟା ଆପଣଙ୍କର ଫିଲ୍ଅପ୍ କରିବା ଆବଶ୍ୟକ ନାହିଁ। ସେଭିଂ ବ୍ୟାଙ୍କ ରୁଲ୍ସ, ତ ଆପଣଙ୍କର ସେଭିଂ ବ୍ୟାଙ୍କର କ'ଣ ରୁଲ୍ ରହୁଛି ଏଟା ଆପଣ ପଢ଼ି ନିଅନ୍ତୁ। ଯଦି ଆପଣଙ୍କ ପାଖରେ ପାନ୍ କାର୍ଡ଼ ନାହିଁ, ତ ଆପଣଙ୍କୁ ଫର୍ମ ନମ୍ବର 60କୁ ଭରିବାକୁ ପଡ଼ିବ। କିନ୍ତୁ ଆଜିକା ଡେଟ୍ରେ SBI ବ୍ୟାଙ୍କରେ ଆକାଉଣ୍ଟ ଖୋଲିବା ପାଇଁ ହେଲେ ଆପଣଙ୍କର ଆପ୍ଲିକାଣ୍ଟର ପାନ୍ କାର୍ଡ଼ ରହିବା ଆବଶ୍ୟକ, ତ ଏଟା ଆପଣଙ୍କୁ ଭରିବା ଆବଶ୍ୟକ ନାହିଁ। ତାପରେ ନେକ୍ସଟ ପେଜଟି ଖୋଲନ୍ତୁ। ତାପରେ ଆନେକ୍ସର 2କୁ ଖୋଲନ୍ତୁ। Details of related person to be filled for minor, ଯଦି ଆପ୍ଲିକାଣ୍ଟ ମାଇନର ଅଛନ୍ତି ତ ଏଇ ଅପସନ୍ଟିକୁ ଭରିବାକୁ ପଡ଼ିବ। ଯଦି ଆପ୍ଲିକାଣ୍ଟ ମେଜରିଟି ଅଛନ୍ତି, ତ ଆପଣଙ୍କୁ ଏଟା ଭରିବାକୁ ପଡ଼ିବ ନାହିଁ। ତାପରେ ରହୁଛି ଫାଟକା ଡିକ୍ଲାରେସନ୍ ଫର୍ମ, ତ ଏ ଫର୍ମକୁ ଭରିବାକୁ ଆବଶ୍ୟକ ନାହିଁ। ତାପରେ ଏଠି ପ୍ଲେସ୍ ଦିଅନ୍ତୁ, ଡେଟ୍ ଦିଅନ୍ତୁ, ଆପ୍ଲିକାଣ୍ଟ ଏଠି ଗୋଟେ ସିଗ୍ନେଚର କରନ୍ତୁ। ଏହିପରି ଭାବରେ ଆପଣମାନେ SBI account opening ଫର୍ମକୁ ଫିଲ୍ଅପ୍ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.